ବିଳାପ ଗାଇବା, ପଦଟିଏ ଗାଇବା ନାଇଁ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାବାରେ, ରାମଚନ୍ଦ୍ର ଆଜି 14 ବର୍ଷ ବନବାସ ଯାଇଛନ୍ତି। ମାତା ଭାଳି ଭାଳି କାନ୍ଦୁଛନ୍ତି। ବଜା। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋହ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋହ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର କୁହୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋହ ବାପ ଧନ। ବାବାରେ, ପ୍ରକୃତ ଯୋଗୀ ଶରଣ ଟିକେ ଭିକ୍ଷା ମାଗଣ କରିବା ନାଇଁ? ଦିଦିଅଲ ମାଉସୀ, ଭିକ୍ଷା ଗଣ୍ଡେ ଆଣିଲ ଦିଅଲ ମାଉସୀ। ଏହୁ ଅଟେ ଶିବ ଥାଳ। ଦିଅଲ ମା।
ଭିକ୍ଷା ମିଳିଲା।
ଆଜ୍ଞା, ଯାହା କିଛି ମିଳିଲା ସେଥିରେ ଖୁସି।
ଠିକ ଅଛି, ଲୋକ କିଛି ଭିକ୍ଷା ଦେଲେ।
ଆଜ୍ଞା।
ମୁଁ ଗୋଟେ ନୈଷ୍ଠିକ ଲୋକ।
ଆଜ୍ଞା।
ମତେ ଭିକ୍ଷା ଦେବାକୁ କାହାକୁ ଇଚ୍ଛା ହୁଏନି। ମୋ ଘରକୁ କିଏ ଭିକ ମାଗି ଆସିବ, ମୁଁ ଦେଖିନେ ମୋ ବାଟ ବନ୍ଦ କରିଦିଏ।
ନିଷ୍ଠୁର ଲୋକ।
ତାକୁ ଗାଳି ଦିଏ। ମୁଁ ଗୋଟେ ନିଷ୍ଠୁର ଲୋକ।
ଆଜ୍ଞା।
ଯଦି ଭିକ୍ଷା ନଦେଲା ଲୋକ, ତା ପାଇଁ କଣ ଅଛି?
ଭିକ୍ଷା ନଦେଲେ ବାବାରେ, ଭିକ୍ଷା ନଦେଲେ କଣ ହୁଏ? ଏ ଶିବ ଥାଳେ ଦେଲେ ଦାନ ପୁଣ୍ୟ ହୋଇବ। ନଦେଲେ ଭିକ୍ଷା ବାବୁରେ ନରକାଗାମୀ ହେବ। ଯୋଗୀ ଭିକାରୀକୁ ବାବୁ ଦେଲେ ଘଉଡ଼ାଇ। କେତେ କେତେ ଶନି ଦଶା ମସ୍ତକେ ପଡ଼ଇ। ଜାଗୁହକୁ ଯୋଗୀ ଯିବ ଅତିଥି ସମାନ। ନଦେଲେ ଦାନ ବାବୁରେ ପ୍ରେତ ମୁଖେ ଜାଣ।
ଠିକ ଅଛି।
ଆଜ୍ଞା।
ସୁନ୍ଦର ବାର୍ତ୍ତା।
ଆଜ୍ଞା।
ଆମ ଭାଇମାନଙ୍କୁ, ମା ଭଉଣୀମାନଙ୍କୁ ଦେଲ ଯେ ଶିବ ଥାଳରେ ଭିକ୍ଷା ନଦେଲେ ଗୋଟେ ନରକାମୀ ମଣିଷ ହୁଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ଥିଲା ଆମର ଗୋଟେ ମେସେଜ।
ଆଜ୍ଞା।
ସମସ୍ତେ ମା ଭଉଣୀ ମାନେ ଶୁଣିବେ। ତେଣୁ ଘରୁ କେବେ ଭିକ୍ଷାର୍ଥୀକୁ ଫେରେଇ ଦବ ନାହିଁ।
ଆଜ୍ଞା।
ଅନ୍ନ ମୁଠେ ଦବା। ଆଚ୍ଛା, କିନ୍ତୁ ସବୁ ଆଉ କଣ ସୁବିଧା ଥିଲା କି? ଭିକ ତ ଖାଇ ପାଇଲ, ଯା ଘରେ ଶୋଇବ ନା, ଆଉ କଣ ଅଛି?
ନାଇଁ ସାର୍, ଯୋଗୀପୁର ବହୁତ ଦୁଃଖ ଆଜ୍ଞା।
ଆହୁରି କଣ ଦୁଃଖ?
6 ଦିନ କଣ୍ଟ ଦେଇ ଆଜ୍ଞା 6 ମାସ ରହିଗଲି ଯେ, ଗୃହ ଫେରି ଦେଖେ ମୋର ଧର୍ମ ପତ୍ନୀ ନାହିଁ, ପତ୍ନୀ ନାହିଁ, ପତ୍ନୀ ନାହିଁ, ପତ୍ନୀ ନାହିଁ। ଆଜି ଶୁଣିଲି ବଡ଼ ତ୍ରିବିଡ଼ା ଗ୍ରାମରେ କିଛି ନୂଆ ଦଣ୍ଡ ପ୍ରତିଷ୍ଠା ହେବା ଯୋଗୁ ଦଣ୍ଡ ନାଚ ଟିକେ ହେଉଛି, ଟିକେ କାଳେ ମୋ ଯୋଗିଆଣି ମିଳିଯିବ କି?
ଓ, ସେଇ ଦୃଷ୍ଟିରୁ ବୁଝି ବୁଝି ଆସି ତମେ ପହଞ୍ଚି ଯାଇଛ ପୁରା ବଡ ତିରୁଡ଼ା ଗ୍ରାମରେ, ଏଇଆ କଥା?
ଆଜ୍ଞା।
ଏଠି ବି ଆଜି ଯୋଉ ଥିଲା ଗୋଟେ ବଡ ମହୋତ୍ସବ, ଏଠି ବି ବହୁତ ଯୋଗିଆଣୀ ମାନେ, ଯୋଗୀ ମାନେ, ସାଧୁ ସନ୍ତ ମାନେ ପହଞ୍ଚିଛନ୍ତି।
ଆଜ୍ଞା।
ଠିକ ଅଛି, ଗୋଟିଏ ପଦ ରୂପ ବର୍ଣ୍ଣନା, ଗୋଟିଏ ପଦ ଡାକ।
ଆଜ୍ଞା, ଆଉ ଦେଶ ବିଦେଶ ସାରା ଗାଇବା?
କିଛି ଯିବାନି, କେତେ ସମୟ ଅଛି ଆହୁରି ଯିବା ବହୁତ। ଦେଶ ବିଦେଶ ଗଲାକୁ ସମୟ ନାହିଁ, ତାକୁ ଛାଡ଼ି ଦିଅ।
ବାବାରେ, ମୋ ନାରୀର ରୂପ ବର୍ଣ୍ଣନା କେମିତି? ଏ ଶୁଣ ହେ ବିଜ୍ଞାନର ମୋ ନାରୀ ରୂପ ଖବର। ଗୋରା ଗଲେ କଳା ଯାଇ ବିଚାର ହେ ସୁଜ୍ଞନର। କଥା କୋକିଳ ଭାଷ ତାହାର ହେ ସୁଜ୍ଞନର।
ପାରୁନ ଧନ କିରେ ଷୋଳଶ ବୟସୀ ଚାରୁ ଧନ କେଶୀ ମଗହଳା ମାଳା ଆସରସ ପତି ସୁଶୀଳା। ଏ ଧନ, ତମେ ଜାଣିଛ, ନ ଦେଖି ତ ଚନ୍ଦ୍ରବଦନ ସହିଲ ମୋ ବୀରସନର। ତୁମ ଜିଣା ଧନରେ ରାମାନନ୍ଦନ, ତୁମ ଜିଣା ଧନରେ ରାମାନନ୍ଦନ, ଜଣେ ଚାହୁଁ ତେଣେ, ଜଣେ ଚାହୁଁ ତେଣେ କରୁଛ ଖେଳା, ଆସରସ ପତି ସୁଶୀଳା। ଆରେ ଆଉ କଣ ଜାଣିଛୁ? ଜିଣା ତୋର ବୀଣା ବାଣୀକି ସହି ଥରେ ଚାହେଁକି। ଜିଣା ତୋର ବୀଣା ବାଣୀକି ସହି ଥରେ ଚାହେଁକି। ରଞ୍ଜନ ରମନ କର ରଞ୍ଜନ, ରଞ୍ଜନ ରମନ କର ରଞ୍ଜନ, ତୁହି ପରା ମୋର, ତୁହି ପରା ମୋର ଗଳାର ମାଳା, ରସ ପତି ସୁଶୀଳା। ଆସ ମୋର ଯୋଗୀ ଆଣିଲୋ, ଆସ ମୋର ଯୋଗୀ ଆଣି। ତତେ ନ ଦେଖି ମୁଁ ଛୁରୀ ମଲି ମୋ ରାମାମଣି। ନୟନରୁ ଅଶ୍ରୁ ଝରିଲାରେ ମୋ ରାମାମଣି।
ସ୍ୱାମୀ, ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର କଣ ପିନ୍ଧେଇଥିଲ, ଏମିତି ଅଧା ବାଟରେ ଏକା କରି ଛାଡି ଚାଲିଯିବା, ଚାଲିଯିବା, ଚାଲିଯିବା? ତମେ ପରା କଥା ଦେଇଥିଲ ଜନ୍ମ ଜନ୍ମର ସାତ ଜନ୍ମର ସାଥୀ କରିବା ପାଇଁ, କରିବା ପାଇଁ, କରିବା ପାଇଁ। ହେଲେ ଆଜି 6 ଦିନକୁ କଣ୍ଟ ଦେଇ 6 ମାସ ହେଲେ କୁଆଡେ ଛାଡି ଚାଲିଗଲ, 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 ଚାଲିଗଲ। ହେ ଅନାଥିନୀର କଥା କଣ ତମର ଟିକେ ବି ମନେ ପଡେ, ପଡେ, ପଡେ? ତମେ ଯୋଉଠି ଥାଅ ନା କାହିଁକି ହେ ନାଥ, ଭଲରେ ଥାଅ ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀକୁ ଯୋଉଠି ରଖିଥାଅ ନା କାହିଁକି ହେ ପ୍ରଭୁ, ତାଙ୍କୁ ଚକ୍ର ଆଢୁଆଳରେ ଘଣ୍ଟ ଘୋଡେଇ ରଖିଥାଅ ପ୍ରଭୁ। ତାଙ୍କୁ ଚକ୍ର ଆଢୁଆଳରେ ଘଣ୍ଟ ଘୋଡେଇ ରଖିଥାଅ। ମଙ୍ଗୁଳା ପାଟ ପୁରୁଣା ହୋଇ।
ବିନା ମୋର କାହାଣୀ ଶେଷ। ନାଥ ବିନା ମୋର କାହାଣୀ ଶେଷ। ଏ ନାଥ ବିନା ମୋର କାହାଣୀ ଶେଷ। ତୁ 3 ଦିନ ହେଲାଣି ବି ତୋ ମୁଖରେ ପାଣି ଟୋପାଇ ଦେଇନୁ ଲୋ ନାନୀ। ଏମିତି ଯଦି ନ ଖାଇ ନ ପିଇ ଆମେ ଖୋଜିବା ଆମ ନାଥକୁ, ଆମେ କଣ ଧୈର୍ଯ୍ୟ ଧରି ରହିପାରିବା? ଆଲୋ ଏ ଝିଅ, ଏଇ ଗ୍ରାମକୁ ଯେତେବେଳେ ଆସିଛନ୍ତି, ଚାଲି କିଛି ଭିକ୍ଷାବୃତ୍ତି କରିବା, ସେଥିରୁ ଯାହା ମିଳିବ ଖାଇକି ଆମେ ଆମ ନାଥ ଘର ପୁଅକୁ ଖୋଜିବା ଲୋ ନାନୀ। ଭିକ୍ଷା ଦିଅ ଏବେ ଗଜେ ଜନନୀ, ଆତୁରେ ମାଗୁଛି ଭିକ୍ଷା ମୁଁ ଯୋଗିଆଣୀ। ଭିକ୍ଷା ଦିଅ ଏବେ ଗଜେ ଜନନୀ, ଆତୁରେ ମାଗୁଛି ଭିକ୍ଷା ମୁଁ ଯୋଗିଆଣୀ। ଚାଉଳ ଚଣା ତୋତେ ଆଠଣା, ହେଲେ ଗୋ ଆଣି ମତେ ପାଉଣା। ଚାଉଳ ଚଣା ତୋତେ ଆଠଣା, ହେଲେ ଗୋ ଆଣି ମତେ ପାଉଣା। କାନି ପତାଇ ମାଗୁଛି, କାନି ପତାଇ ମାଗୁଛି ମୁଁ ଯୋଗିଆଣୀ। ଭିକ୍ଷା ଦିଅ ଏବେ ଗଜେ ଜନନୀ, କାନି ପତାଇ ମାଗୁଛି ମୁଁ ଯୋଗିଆଣୀ। ଆଲୋ ଏ ଝିଅ, କଥାରେ ଅଛି ପରା, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ କିଏ ଜାଣୁଛି? ଏ ଝିଅ, ଆମର ତ କପାଳ ଫଟା, ଏ ଗାଁର ଲୋକଙ୍କୁ ନିନ୍ଦିଲେ କଣ ହବ? ଝିଅ ଲୋ, ସେଥିରେ ଯାହା ମିଳିଲା ମନ ନଉଣା କରିକି ଯାଇ ଏଇ ଗ୍ରାମରେ ପଚାରି ବୁଝିବା, କାଳେ ନାଥ ଘର ପୁଅ ଆସିଛନ୍ତି ନା କଣ?
ହ୍ୟାଲୋ। ହଁ ମା, ମୁଁ ବୁଝିପାରିଲି। ଭିକ୍ଷା ସାଥିରେ ବି ସ୍ୱାମୀକୁ ଖୋଜି ଖୋଜି ଆସି ଏଇ ବଡ଼ ତିବିଡ଼ା ଗାଁରେ ପହଞ୍ଚି ଯାଇଛନ୍ତି। ଏଠି ବି ଜଣେ ଯୋଗୀ ତାଙ୍କ ସ୍ତ୍ରୀଙ୍କୁ ଖୋଜି ଖୋଜି ପହଞ୍ଚି ସାରିଛନ୍ତି। ତାଙ୍କୁ ଆମେ
ଇଏ କଣ ଆମର ସେଇ ନାଥ? ଏ ଝିଅ, ମତେ ବି ଭାରି ସନ୍ଦେହ ଲାଗୁଛି, ସେ ମାୟାବୀ ରାବଣ ଯେମିତି ମାତା ସୀତା। କିଏ ପରଦେଶୀ ଡାକୁଛ ଯେ ଦାଣ୍ଡ ଦୁଆରେ ଥାଇ, ଯାଇଛନ୍ତି ନାଥ ମହାରାଜ ମାଗିବା ପାଇଁ।
ସେଟା କରିପାରିବ।